ଜନ୍ମଦିବସ ଉପଲକ୍ଷେ ବୃକ୍ଷରୋପଣ, ରକ୍ତଦାନ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ବିଜୁ ଛାତ୍ର ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମଦିବସ ଉପଲକ୍ଷେ ବୃକ୍ଷରୋପଣ, ରକ୍ତଦାନ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। କରୋନା ମହାମାରୀ ଅତି ଭୟଙ୍କର ରୂପେ ଗତି କରୁଥିବାରୁ, ଓଡ଼ିଶାର ଜନତା ଅସୁବିଧା ପରିସ୍ଥିତିରେ ଥିବାରୁ ନବୀନ ପଟ୍ଟନାୟକ ନିଜର ଜନ୍ମଦିନ ପାଳନ କରୁନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି। ଓଡ଼ିଶା ସାରା ସେଥିପାଇଁ 6000 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ମୋ ପରିବାରର ଅଧ୍ୟକ୍ଷ ଶ୍ରୀ ଅରୂପ ପଟ୍ଟନାୟକ କହିଛନ୍ତି। ଆଜି ମଧ୍ୟ ପ୍ଲାଜମା ଦାନ କରିବେ ବୋଲି ଲୋକମାନେ କହିଛନ୍ତି। ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିଜର ଲୋକତନ୍ତ୍ର ବିସ୍ତାର କରି ସମସ୍ତଙ୍କର ପସନ୍ଦ ପାଲଟିବା, ଏହା ହେଉଛି ନବୀନଙ୍କର ସବୁଠାରୁ ନିର୍ମଳ ଭାବମୂର୍ତ୍ତି ପଣିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ରକ୍ତ ଓ ପ୍ଲାଜମା ଦାନ କରି ସମସ୍ତେ ତାଙ୍କୁ ଗିଫ୍ଟ ଦେଇଛନ୍ତି ବୋଲି ବହୁ ନେତାକର୍ମୀ କହୁଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ 75, ସେଇ 75 ଜନ୍ମଦିବସ ଉପଲକ୍ଷେ ଆପଣମାନେ ସମସ୍ତେ ଆୟୋଜନ କରୁଛନ୍ତି ରକ୍ତଦାନ ଶିବିର ବା କହିବାକୁ ଗଲେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। କେତେ ୟୁନିଟ୍ ଆବଶ୍ୟକ ଆପଣ ଭାବୁଛନ୍ତି ଏବଂ କ'ଣ ସବୁ ପ୍ଲାନ୍ କରୁଛନ୍ତି?
ଯେହେତୁ ଆମର ମୋ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନ୍ୟବର ଅରୂପ ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ 75 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାର୍ପଣ କରୁଛନ୍ତି, ତେଣୁକରି ଏନି ହାଉ ଏନି କଷ୍ଟ ଆମେ 75ଟା ଯୁବ ଏଠି ବ୍ଲଡ଼ ଦେବେ।
ତା ମାନେ କୁହାଗଲେ ଯେ 75 ୟୁନିଟ୍ ଆପଣ ସଂଗ୍ରହ କରିବା ପାଇଁ।
75ରୁ ଅଧିକା ହେବ, କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 75 ବର୍ଷରେ ପଦାର୍ପଣ କରୁଛନ୍ତି ଏବଂ ମୋ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟ କହିଛନ୍ତି ଯେ
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।